ପିଲାମାନେ, ଆଜି ସଂଯୁକ୍ତା ମ୍ୟାଡ଼ାମ ତୁମମାନଙ୍କୁ ତୁମ ଚତୁର୍ଥ ଶ୍ରେଣୀ ବହିର ଗୋଟେ ସୁନ୍ଦର ପଦ୍ୟ ବୁଝାଇବେ ଏବଂ ତାକୁ ସ୍ୱର କରି ଗୀତ ଗାଇବେ। ତୁମେମାନେ ମନ ଦେଇ ଶୁଣିବ, ତୁମେ ବି ତାଙ୍କ ସାଙ୍ଗରେ ବୋଲିବ। ସେ ପଦେ ବୋଲିଲେ ତୁମେ ତାଙ୍କ ସାଙ୍ଗରେ ବୋଲିବ। ତାପରେ ମ୍ୟାଡ଼ାମ ତୁମକୁ ସୁନ୍ଦର ଭାବରେ ବୁଝେଇ ଦେବେ। ରାଜି ତ? ଆଚ୍ଛା, ମୁଁ ପଚାରେ ଟିକେ ମ୍ୟାଡ଼ାମକୁ। ମ୍ୟାଡ଼ାମ, କୋଉ ବିଷୟ ପଢେଇବେ? ଆଡ଼ଭାନ୍ସ।
ମ୍ୟାଡାମ, ମୁଁ ଏଇ ଯୋଉ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଟିକି ଟିକି ପଦ୍ୟଟା।
କଣ ସେ ବିଷୟ?
ଲେଖକ ଆମର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ତାଙ୍କର ଏଇ ଯୋଉ ରଚନାକୁ ମୁଁ ତାକୁ ପିଲାମାନଙ୍କୁ ସ୍ୱର ସହ ତାଙ୍କୁ ଆଗ ବୋଲେଇବି, ତାପରେ ତାକୁ ପଦ ପଦ କରି ବୁଝେଇବି।
ଠିକ ଅଛି।
ହେଲା।
ଆରମ୍ଭ କରନ୍ତୁ।
ହଁ, ମୁଁ ଆରମ୍ଭ କରୁଛି। ହଉ ପିଲାମାନେ, ସମସ୍ତେ ମୁଁ ଯେମିତି ଲାଇନଟା ବୋଲିବି ସେଇ ଅନୁସାରେ ସ୍ୱର ଦେଇ ବୋଲିବ। ଆରମ୍ଭ କରିବା। ତେଣୁ ଏ ପଦ୍ୟର ନାଁ ହଉଛି, ଶୀର୍ଷକ ହେଲା ଟିକି ଟିକି। କଣ ପିଲେ? ଆଚ୍ଛା, ଟିକି ଟିକି, ସବୁ ଟିକି ଟିକି ଜିନିଷ ମିଶିଲେ କଣ ହୁଏ? ବଡ ହୁଏ। ଆଚ୍ଛା, ସେଇ ଟିକି ଟିକି ଉପରେ ଆମେ ପଢେଇବା, ନୁହେଁ? ବୁନ୍ଦା ବୁନ୍ଦା ଜଳ ପଡିକିରି ଓଦା ହେଇଯାଏନି? ଆଚ୍ଛା, ବର୍ଷା ଜଳ ପଡେ, ଟୋପା ଟୋପା ଜଳ ପଡିକି ଯେତେବେଳେ ଅଧିକା ହେଇଯାଏ କଣ ହେଇଯାଏ? ପାଣି ନାଳ ହେଇଯାଏ, ନୁହଁ? ଜଳ ସୁଅ ହେଇଯାଏ ବର୍ଷା ଅଧିକା ହେଲେ। ତେଣୁ ସବୁ ଟିକି ଟିକି ଜିନିଷର ମହତ୍ଵ ରହିଛି, ନୁହେଁ? ତମେ ସବୁ ଟିକି ଟିକି ପିଲା, ନୁହେଁ? ଟିକି ଟିକି ପିଲା ଚାହିଁଲେ ସବୁ କାମ କରିଦେବେ, ନୁହଁ? 2 ମିନିଟରେ ମିଶିଲେ, ମିଳିମିଶି ସବୁ କାମ କରିଦେବେ। ତେଣୁ ଆସ, ଆମେ ସମସ୍ତେ ବୋଲିବା ପ୍ରଥମେ ଗୀତଟିକୁ। ଆଚ୍ଛା, ଟିକି ଟିକି, ଟିକି ଟିକି ଟୋପା।